ବନ୍ଧୁଗଣ, ଧର୍ମଶାସ୍ତ୍ରରେ ଏହା ସ୍ପଷ୍ଟ ରୂପେ ବର୍ଣ୍ଣିତ ରହିଛି, କଳିଯୁଗର ଯେତେବେଳେ ଶେଷ ସମୟ ଆସିବ, ସେତେବେଳେ ଏହି ପୃଥିବୀ ପୃଷ୍ଠରେ ଧର୍ମ ଲୋପ ପାଇଯିବ ଏବଂ ସେହି ସମୟରେ ଭଗବାନ ବିଷ୍ଣୁ କଳ୍କି ଅବତାର ଧାରଣ କରି କଳିଯୁଗର ବିନାଶ କରିବେ। ଏହାପରେ ଧର୍ମଯୁଗର ପୁନର୍ବାର ସ୍ଥାପନ କରିବେ। ବନ୍ଧୁଗଣ, କ'ଣ ଆପଣ ଏହା ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ବନବାସ ସମୟରେ ପାଣ୍ଡବମାନଙ୍କୁ କଳିଯୁଗକୁ ନେଇ 5ଟି ଭବିଷ୍ୟତ ବାଣୀ କହିଥିଲେ? ତେବେ ବନ୍ଧୁଗଣ, କ'ଣ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ସେହି 5ଟି ଭବିଷ୍ୟତ ବାଣୀ, ଯାହା କଳିଯୁଗରେ ସତ୍ୟ ହେଉଛି ଏବଂ କଳିଯୁଗରେ ବାସ୍ତବରେ ଆମ୍ଭମାନଙ୍କ ଜୀବନରେ ସେହି ଘଟଣା ଘଟୁଛି, ଆଗକୁ ଘଟିବ ମଧ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମହାଭାରତ ସମୟର କଥା। ପାଣ୍ଡବମାନେ ଯୁଦ୍ଧରେ ନିଜର ସବୁକିଛି ହରାଇବା ପରେ ପାଣ୍ଡବମାନଙ୍କୁ ବନବାସ ଯିବାକୁ ପଡ଼ିଥିଲା। ବନବାସ ଯିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପାଣ୍ଡବମାନଙ୍କର ସାକ୍ଷାତ ହୋଇଥିଲା ଏବଂ ସେହି ସାକ୍ଷାତରେ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଥିଲେ, ଆମ୍ଭେମାନେ ଯୁଦ୍ଧରେ ସବୁକିଛି ହରାଇବା ପରେ ଦ୍ରୌପଦୀଙ୍କ ସହିତ ବନବାସ ଯାଉଛୁ, କିନ୍ତୁ ବନବାସ ଯିବା ପୂର୍ବରୁ ଆପଣଙ୍କ ଠାରୁ ଏହା ଜାଣିବା ପାଇଁ ବ୍ୟାକୁଳ ରହିଛୁ କି ଆଗାମୀ ଯୁଗ ବା କଳିଯୁଗ ମାନବ ଜାତି ପାଇଁ କିପରି ଯୁଗ ହେବ, କଳିଯୁଗରେ ମଣିଷମାନଙ୍କର ଚରିତ୍ର କିପରି ହେବ, କଳିଯୁଗରେ ମଣିଷମାନଙ୍କର ବିଚାରଧାରା କିପରି ହେବ ଏବଂ କଳିଯୁଗରେ ମଣିଷମାନଙ୍କର ମୋକ୍ଷର ପ୍ରାପ୍ତି କିପରି ହେବ। ପାଣ୍ଡବମାନଙ୍କ ଠାରୁ ଏହିସବୁ କଥା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ କିଛି ସମୟ ଭାବିବାକୁ ଲାଗିଲେ। କିଛି ସମୟ ପରେ ପାଣ୍ଡବମାନଙ୍କୁ କହିଲେ, ପ୍ରଥମେ ଆପଣମାନେ ବନବାସ ଯାଆନ୍ତୁ। ବନବାସରେ ଯାହା ଦେଖିବେ, ଆପଣମାନେ ବନବାସରୁ ଫେରିଆସି ସେହି ସବୁ କଥା ମୋ ଆଗରେ ପ୍ରକାଶ କରିବେ। ଏହାପରେ ଆପଣମାନଙ୍କ ମନରେ କଳିଯୁଗକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମୁଁ ତାର ଉତ୍ତର ଦେବି। ଭଗବାନ ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ପାଣ୍ଡବମାନେ ବନବାସକୁ ଗଲେ। ବନବାସ କରୁଥିବା ସମୟରେ ପାଣ୍ଡବମାନେ ଯାହା ଦେଖିଲେ, ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, ନିଜ ଆଖି ଉପରେ ବିଶ୍ୱାସ କଲେ ନାହିଁ। ଏହାପରେ ପାଣ୍ଡବମାନେ ବନବାସରୁ ଫେରିଆସି ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ସେହି ସମୟରେ ପାଣ୍ଡବମାନେ ବହୁତ ବିଚଳିତ ଥିଲେ। ପାଣ୍ଡବମାନଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ବିଚଳିତର କାରଣ ପଚାରିଲେ ଏବଂ ଏହା ମଧ୍ୟ ପାଣ୍ଡବମାନଙ୍କୁ କହିଲେ, ଯଦି କିଛି ଆପଣମାନଙ୍କର ସମସ୍ୟା ରହିଛି, ଆପଣମାନେ ସେସବୁ ମୋ ଆଗରେ ପ୍ରକାଶ କରନ୍ତୁ, ମୁଁ ଆପଣମାନଙ୍କର ସମସ୍ୟାର ସମାଧାନ ନିଶ୍ଚୟ କରିବି। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହା ଶୁଣିବା ପରେ ପ୍ରଥମେ ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ହାତ ଯୋଡ଼ି କହିଲେ, ହେ ମାଧବ, ଆମ୍ଭମାନଙ୍କର ଆଶଙ୍କା ବନବାସରେ ଦେଖିଥିବା ସେହି ଦୃଶ୍ୟଗୁଡ଼ିକୁ ନେଇ, ଯାହାର କଳ୍ପନା ଆମ୍ଭେମାନେ ସ୍ୱପ୍ନରେ ମଧ୍ୟ କରିନଥିଲୁ। ଯୁଧିଷ୍ଠିରଙ୍କ ଠାରୁ ଏହା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଆପଣମାନେ ବନବାସରେ ଯାହା ସବୁ ଦେଖିଥିଲେ, ସମସ୍ତେ ଜଣ ଜଣ କରି ମୋ ଆଗରେ ପ୍ରକାଶ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏହା ଶୁଣିବା ପରେ ପ୍ରଥମେ ଧର୍ମରାଜ ଯୁଧିଷ୍ଠିର କହିବାକୁ ଲାଗିଲେ, ହେ ମାଧବ, ଆମେ ସବୁ ଭାଇମାନେ ବଣକୁ ଯିବା ପରେ ସମସ୍ତେ ଅଲଗା ଅଲଗା ଭ୍ରମଣ କରିବା ପାଇଁ ଯାଇଥିଲୁ। ଯେତେବେଳେ ମୁଁ ଏକୁଟିଆ ଭ୍ରମଣ କରୁଥିଲି, ସେତେବେଳେ ମୁଁ ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଥିବାର ଦେଖିଲି। ତେଣୁ ଏହା ମୁଁ ବୁଝିପାରୁନାହିଁ, ଗୋଟିଏ ହାତୀର ଦୁଇଟି ଶୁଣ୍ଢ କିପରି ସମ୍ଭବ? ଦୟାକରି ଆପଣ ମୋର ଏହି ଶଙ୍କାକୁ ଦୂର କରନ୍ତୁ। ଯୁଧିଷ୍ଠିରଙ୍କ ପରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ମୁଁ ଗୋଟିଏ ଏମିତି ପକ୍ଷୀକୁ ଦେଖିଲି ଯାହାର ପରରେ ବେଦ ରଚନା ହୋଇଥିଲା ଏବଂ ସେହି ପକ୍ଷୀଟି ଗୋଟିଏ ମୃତ ଶରୀରର ମାଂସ ଖାଉଥିଲା। ଅର୍ଜୁନଙ୍କ ପରେ ଶ୍ରୀକୃଷ୍ଣଙ୍କୁ ଭୀମ କହିଲେ, ମୁଁ ବଣରେ ଏମିତି ଗୋଟିଏ ଗାଈକୁ ଦେଖିଲି, ଯିଏ ନିଜର ବାଛୁରୀକୁ ଜନ୍ମ ଦେବା ପରେ ବାଛୁରୀଟିକୁ ଏତେ ଚାଟୁଥିଲା କି ବାଛୁରୀ ଛୁଆଟିର ଶରୀରରୁ ରକ୍ତ ଝରିବାକୁ ଲାଗୁଥିଲା। ଏହା ଦେଖି ମୁଁ ଚିନ୍ତିତ ରହିଗଲି, କୌଣସି ମା ତାର ଛୁଆ ସହିତ ଏମିତି କେମିତି କରିପାରିବ? ଭୀମଙ୍କ କଥା ଶୁଣି ସାରିବା ପରେ ଭଗବାନ ଶ୍ରୀକୃଷ୍ଣ ସହଦେବକୁ କହିଲେ, ସହଦେବ, ଆପଣ ବଣରେ କ'ଣ ଦେଖିଲେ? ସହଦେବ କହିଲେ, ମୁଁ ଗୋଟିଏ ଜାଗାରେ ବହୁତ କୂଅ ଦେଖିଲି, କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା କି ଆଖପାଖରେ ଥିବା ସବୁ କୂଅରେ ପାଣି ଭରି ରହିଥିବା ବେଳେ ମଝିରେ ଥିବା ଗୋଟିଏ କୂଅରେ ପାଣି ନଥିଲା। କୂଅଟି ସମ୍ପୂର୍ଣ୍ଣ ଖାଲି ପଡ଼ିଥିଲା। ଏହା କିପରି ସମ୍ଭବ? ଶେଷରେ ନକୁଳ କହିଲେ, ଯେତେବେଳେ ମୁଁ ବଣରେ ଭ୍ରମଣ କରୁଥିଲି, ସେତେବେଳେ ମୁଁ ଦେଖିବାକୁ ପାଇଲି କି ଗୋଟିଏ ବଡ଼ ପଥର ପାହାଡ଼ ଉପରୁ ଗଡ଼ି ଗଡ଼ି ଆସୁଥିବା ସମୟରେ ବଡ଼ ବଡ଼ ଗଛ ଏବଂ ଅନେକ ବଡ଼ ବଡ଼ ପଥର ତାର ଗତିକୁ ରୋକି ପାରୁନଥିବା ସମୟରେ ଗୋଟିଏ ଛୋଟ ଗଛର ସ୍ପର୍ଶରେ ସେହି ବଡ଼ ପଥରଟି ଆଗକୁ ନ ବଢ଼ି ରହିଗଲା। ପାଣ୍ଡବମାନଙ୍କ ଠାରୁ ସମସ୍ତ କଥା ଶୁଣି ସାରିବା ପରେ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ଧର୍ମରାଜ, ଆପଣ ଯେପରି କହିଲେ ଆପଣ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖିଲେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। କାହିଁକି ନା କଳିଯୁଗରେ ଏମିତି ଲୋକ ହିଁ ଶାସନ କରିବେ, ଯିଏ କହିବେ ଗୋଟିଏ କଥା ଏବଂ କରିବେ ଆଉ ଗୋଟିଏ କଥା। ଏମାନଙ୍କ ମନ ଭିତରେ କିଛି ଅଲଗା ବିଚାର ଚାଲୁଥିବ ଏବଂ କର୍ମରେ ତାର ଓଲଟା ହେଉଥିବ। ଏପରି ଲୋକମାନେ ଜନସାଧାରଣଙ୍କୁ ଶୋଷଣ କରିବେ, କେବଳ ନିଜର ସ୍ୱାର୍ଥ ପାଇଁ ଚିନ୍ତା କରିବେ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଆପଣ ବଣରେ ଦେଖିଥିବା ପକ୍ଷୀର ପରରେ ବେଦର ରଚନା ହୋଇଥିଲା ଏବଂ ପକ୍ଷୀଟି ମୃତ ଶରୀରରୁ ମାଂସ ଖାଉଥିଲା। ଏହାର ଅର୍ଥ ହେଉଛି କଳିଯୁଗରେ ଏପରି ଲୋକ ଜନ୍ମ ନେବେ, ଯେଉଁମାନେ ନିଜକୁ ଜ୍ଞାନୀ ଏବଂ ବିଦ୍ୱାନ କହିବେ, କିନ୍ତୁ ଏମାନଙ୍କ ଆଚରଣ ରାକ୍ଷସ ପ୍ରକୃତିର ହେବ। ଏମାନଙ୍କ ମନ ଭିତରେ ଏହି ବିଚାର ଚାଲିବ କି ନିଜ କୁଟୁମ୍ବ ପରିଜନମାନଙ୍କ ମୃତ୍ୟୁ ଶୀଘ୍ର ହେଉ, ଯାହାଦ୍ୱାରା ସେମାନଙ୍କ ସମ୍ପତ୍ତିର ମାଲିକ ନିଜେ ହୋଇଯିବେ। କଳିଯୁଗରେ ମଣିଷମାନଙ୍କର ଧର୍ମଠାରୁ ବଡ଼ ଧନ ଏବଂ ସମ୍ପତ୍ତି ହେବ। କଳିଯୁଗରେ ଅଳ୍ପ କିଛି ସାଧୁସନ୍ଥ ରହିବେ। ଏହା ବ୍ୟତୀତ କଳିଯୁଗର ଲୋକମାନେ ନିଜ ଲୋକମାନଙ୍କୁ ଠକି କରି ଧନ ସମ୍ପତ୍ତି ହଡ଼ପ କରି ଆଗକୁ ବଢ଼ିବେ। ଅର୍ଜୁନଙ୍କ ପରେ ଭଗବାନ ଶ୍ରୀକୃଷ୍ଣ ଭୀମକୁ କହିଲେ, ହେ ଭୀମ, ଯେପରି ଆପଣ ଦେଖିଲେ ଗୋଟିଏ ଗାଈ ତା ବାଛୁରୀ ଛୁଆଟିକୁ ଚାଟି ଚାଟି ତା ଶରୀରରୁ ରକ୍ତ ବାହାର କରିଦେଉଛି, ସେହିଭଳି କଳିଯୁଗର ମଣିଷ ନିଜର ସନ୍ତାନମାନଙ୍କୁ ଏତେ ଭଲ ପାଇବ, ଏତେ ଶ୍ରଦ୍ଧା କରିବ, ଯାହାଦ୍ୱାରା ସନ୍ତାନମାନେ ବିକଶିତ ହୋଇପାରିବେ ନାହିଁ। ଗୋଟିଏ ମାଆର ମମତା ସନ୍ତାନକୁ ମୋହମାୟାରେ ଏତେ ବାନ୍ଧିଦେବ କି ତାର ସନ୍ତାନର ଜୀବନ ନଷ୍ଟ ହୋଇଯିବ। କଳିଯୁଗରେ ଯଦି କାହାର ସନ୍ତାନ ଘରଦ୍ୱାର ଛାଡ଼ି ସାଧୁ ହୋଇଯିବ, ତେବେ ହଜାର ହଜାର ଶ୍ରଦ୍ଧାଳୁ ତାକୁ ଦର୍ଶନ କରିବା ପାଇଁ ଯିବେ। ଯଦି ନିଜର ସନ୍ତାନଟି ସାଧୁସନ୍ଥ ହେବ, ତେବେ ମା ବାପା ସେଥିପାଇଁ କାନ୍ଦିବେ, ଦୁଃଖ କରିବେ ଏବଂ ଏହା ମଧ୍ୟ କହିବେ, ମୋ ପୁଅ ଭୁଲ ରାସ୍ତାରେ ଚାଲିଗଲା। ଏହାପରେ ଶ୍ରୀକୃଷ୍ଣ ସହଦେବଙ୍କୁ କହିଲେ, ଯେପରି ତୁମେ ବଣରେ ଦେଖିଲ ଗୋଟିଏ ଜାଗାରେ ବହୁତ କୂଅ ଥିଲା, ତା ମଧ୍ୟରୁ ଗୋଟିଏ କୂଅରେ କେବଳ ପାଣି ନଥିଲା, ବାକି ସବୁ କୂଅରେ ପାଣି ଭରି ରହିଥିଲା। ଏହାର ଅର୍ଥ କଳିଯୁଗରେ ଧନୀ ମଣିଷମାନେ ନିଜର ଖୁସି ପାଇଁ ନିଜ ବିବାହ ଉତ୍ସବରେ ଧନ ଖର୍ଚ୍ଚ କରିବେ, କିନ୍ତୁ ନିଜ ସାହି ପଡ଼ିଶାରେ ଥିବା ଗରିବମାନଙ୍କୁ ସାହାଯ୍ୟ କରିବେ ନାହିଁ। ନିଜ ଗରିବ ଭାଇ ପାଇଁ ମଧ୍ୟ ଧନୀ ଭାଇଟି ସାହାଯ୍ୟ କରିବ ନାହିଁ। ନିଜ ମନକୁ ଖୁସି କରିବା ପାଇଁ ଧନୀ ଲୋକମାନେ ମାଦକ ଦ୍ରବ୍ୟ ସେବନ କରିବାରେ ଧନ ଖର୍ଚ୍ଚ କରିବେ। ନିଜର ବିଳାସ ବ୍ୟସନ ପାଇଁ ପର ସ୍ତ୍ରୀ, ପର ନାରୀମାନଙ୍କ ସଂସ୍ପର୍ଶରେ ଆସି ଧନ ଖର୍ଚ୍ଚ କରିବେ, ମାତ୍ର କୌଣସି ଗରିବ ଲୋକର ସାହାଯ୍ୟ କରିବା ନିଜର କର୍ତ୍ତବ୍ୟ ମନେ କରିବେ ନାହିଁ। କଳିଯୁଗରେ ଧନୀ ଲୋକମାନେ ଖାଦ୍ୟ ଅପଚୟ କରିବେ, ମାତ୍ର ଗରିବ ଲୋକମାନେ ଗୋଟିଏ ଗୋଟିଏ ଦାନା ପାଇଁ ବ୍ୟାକୁଳ ହେବେ। ଗରିବ ଲୋକମାନେ ଅନାହାରରେ ମୃତ୍ୟୁବରଣ କରିବେ। ଶେଷରେ ଶ୍ରୀକୃଷ୍ଣ ନକୁଳକୁ କହିଲେ, ଯେମିତିକି ଆପଣ ବଣରେ ଦେଖିଥିଲେ, ଗୋଟିଏ ବଡ଼ ପଥର ପାହାଡ଼ ଉପରୁ ଗଡ଼ି ଆସୁଥିବା ସମୟରେ ବଡ଼ ବଡ଼ ପଥର ଖଣ୍ଡ ଏବଂ ବଡ଼ ବଡ଼ ବୃକ୍ଷ ସେହି ପଥରକୁ ରୋକିବା ପାଇଁ ଅସମର୍ଥ ଥିଲେ। କିନ୍ତୁ ଛୋଟ ବୃକ୍ଷଟିର ସ୍ପର୍ଶରେ ସେହି ବଡ଼ ପଥରଟି ଅଟକି ଯାଇଥିଲା। ଏହାର ଅର୍ଥ କଳିଯୁଗରେ ମଣିଷର ବୁଦ୍ଧି ଲୋପ ପାଇଯିବ, ମଣିଷମାନଙ୍କର ଅକାଳ ମୃତ୍ୟୁ ହେବ। ତାଙ୍କର ମୃତ୍ୟୁକୁ ଧନରୂପୀ ବୃକ୍ଷ ରୋକିପାରିବ ନାହିଁ। କିନ୍ତୁ ହରିନାମ ସଦୃଶ ଏକ ଛୋଟ ବୃକ୍ଷ ମଣିଷ ଜୀବନର ପତନକୁ ରୋକିବା ପାଇଁ ସକ୍ଷମ ହେବ। ଅର୍ଥାତ୍ କଳିଯୁଗରେ ହରିନାମ ହିଁ ମୋକ୍ଷର ଏକମାତ୍ର ମାର୍ଗ ହେବ। ଯଦି ମଣିଷ ଥରେ ଲାଳସା ଛାଡ଼ି ଭଗବାନଙ୍କ ଶରଣରେ ଯିବ, ହରିନାମ ଜପ କରିବ, ତେବେ ନିଶ୍ଚୟ ମଣିଷର ଦୁଃଖ ଦୁର୍ଦ୍ଦଶା ଦୂର ହେବ। ମଣିଷ ମରିବା ପରେ ମଧ୍ୟ ଭଗବାନଙ୍କ ଚରଣରେ ତାକୁ ଜାଗା ମିଳିବ। ଅର୍ଥାତ୍ ମଣିଷଟି ଏ ଭବସାଗରରୁ ପାରି ହେଇଯିବ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ଏହି ପାଞ୍ଚଟି ଅପ୍ରିୟ ସତ୍ୟ ଆଜି କଳିଯୁଗରେ ମଣିଷମାନଙ୍କ ଜୀବନରେ ବାସ୍ତବରେ ଘଟୁଛି ଏବଂ ଘଟି ଚାଲିବ ମଧ୍ୟ।